ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନିଥିଲା ସୋୟାବିନ୍ ଆଲୁ ଭଜା। ତ ପହିଲା ତ ଆଲୁକେ ଦେଖୁନ୍, ଧୁଇ ଧୁଆ କରି କାଟିକିନା ରଖା ହେଇଛି। ତାପରେ ଏଇଟା ପାପଡ଼ ଟିକେ ଛନା ହେଲା। ପାପଡ଼ ଛାନି ସାରିଲା ପରେ ଭଜା ଭାଜମା। ମୁଇଁ ସୋୟାବିନ୍କେ ବତୁରେଇକିନା ଗରମ ପାନି ରଖିଦେଇଥିଲି। ତାପରେ ଇଆଡ଼େ ତେଲ ଗରମ ହେଇଗଲା ପରେ ସୋରିଷ ଆଉ କଞ୍ଚା ମିର୍ଚା ଦିଆହେଲା। ତାପରେ ସେ ବରିକେ ପାନିରୁ କାଢ଼ି କରି ତେଲରେ ଭାଜମା କିଛି ଟାଇମ୍। ସୋୟାବିନ୍ ଭାଜି ହେଇଗଲାନ, ଇହାଦେ ଆଲୁ ଦେଇଦେମା। ତ ଦେଖୁନ୍, ଦିଆହେଲା ଆଲୁ। ତାପରେ ଟେଷ୍ଟ ହିସାବରେ ନୁନ୍ ଦେଇଦେମା ଆଉ ଭଲସେ ଟିକେ ଭାଜମା ଆଲୁକେ।
ସିଝବା ଏଇଟା ଯେ।
ନୁନ୍ ଦେଇକରି କିଛି ଟାଇମ୍ ଭାଜିଲା ପରେ ଏବେ ଦେଇଦେମା ହଳଦୀ। ତ ଦେଖୁନ୍, ଦିଆହେଲା ହଳଦୀ ଆଉ ଢାପି କରି କିଛି ଟାଇମ୍ ଭାଜମା। ଆଲୁ କାଞ୍ଜି ନି ସିଝିବ ତ?
ସୋୟା ସବୁ ପାଣି ପିଇଦେବା ଯେ, ପାଣି ଦିଆହେବା।
ହେଲେ ବି ଲେଟ୍ ହେବା ନାଇଁ ଏଥର।
ହଁ, ଲେଟ୍ ତ ହେସି। ତେଲ ଟିକେ କମିଗଲା ଆଉ।
ସୋୟା ଆଲୁ ମିଶେଇ କରି ଭଜା ହେଲା, ତ ଟିକେ ଲେଟ୍ ଲାଗଲା। ସୋୟାକେ ଆଗରୁ ଟିକେ ଭଜା ହେଲା ପରେ ଆଲୁ ଦିଆହେଲା, ଫିର୍ ବି ଲେଟ୍ ଲାଗଲା ଟିକେ। ତ କିଛି ଟାଇମ୍ ଭାଜଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଆଲୁ ଭଜା। ତ ଏଇଟା ତ ଥିଲା ଆଜି ଲଞ୍ଚ ସ୍ପେଶାଲ ରେସିପି। ଆଜିର ଭିଡ଼ିଓ ଏତ୍କିରି ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching. Bye bye.